ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ତୁମମାନଙ୍କ ପାଇଁ ଆଜିର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତୁମମାନଙ୍କର ତ summative assessment 1 board exam ଶେଷ ହୋଇଯାଇଛି। ପିଲାମାନେ, ତୁମେମାନେ ଭୁଲି ଯାଅନି, ଆଗକୁ ତୁମେମାନେ summative assessment 2 exam appear କରିବ। ଏସବୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମ ପରିବେଶ ଓ ପରିସ୍ଥିତି ଏମିତି ହୋଇଯାଇଛି, ସେଇଭଳି ଚିନ୍ତାଧାରା ପିଲାମାନଙ୍କ ମନରେ ଆସିବା ସ୍ୱାଭାବିକ। କାରଣ ସମେଟିଭ୍ ଆସେସମେଣ୍ଟ 1 ପରଠୁ କରୋନା ଯୋଗୁଁ ଆମ ସ୍କୁଲ ବର୍ତ୍ତମାନ ଛୁଟି ହେଇଯାଇଛି। କିଛି ଛାତ୍ରଛାତ୍ରୀମାନଙ୍କର ରଙ୍ଗଢଙ୍ଗ କଥାବାର୍ତ୍ତାରୁ ମୋତେ ଫିଲ୍ ହେଉଛି ସତେ ଯେମିତି ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପରେ ସେମାନେ କଲେଜରେ ଆଡ଼ମିସନ୍ ନେବେ, ଭାବୁଛନ୍ତି ଆମର ଦଶମ ଶେଷ। ଡିଅର୍ ଷ୍ଟୁଡେଣ୍ଟସ୍, ସଜାଗ ହୁଅ, ସଚେତନ ହୁଅ। 3-4 ମାସ ପରେ ସମେଟିଭ୍ ଆସେସମେଣ୍ଟ 1 ଭଳି ତୁମେମାନେ ଆଉ ଗୋଟିଏ ଏକ୍ଜାମ୍ ଆପିୟର କରିବ। ସମେଟିଭ୍ ଆସେସମେଣ୍ଟ 1ରେ ସିନା କେବଳ MCQ ଥିଲା, ବଟ୍ ସମେଟିଭ୍ ଆସେସମେଣ୍ଟ 2ରେ ତୁମର ସବଜେକ୍ଟିଭ୍ ରହିଛି। ତେଣୁ ପଢ଼ିବା ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଚାହୁଁଛ ଦଶମରେ ଭଲ ମାର୍କ ରଖି ଆଗକୁ ଭଲ ଚାକିରି କରିବ ଏବଂ ଭଲ ମଣିଷ ହେବ, ତେବେ ପଢ଼ାପଢ଼ିରେ ଡୋରି ନ ବାନ୍ଧି ଡିସକଣ୍ଟିନ୍ୟୁ ନ କରି କଣ୍ଟିନ୍ୟୁ କର। କିଛି ପିଲା ଭାବୁଛନ୍ତି କରୋନା ତ ବଢ଼ିଲାଣି, ଆଉ ସମେଟିଭ୍ ଆସେସମେଣ୍ଟ 2 ହେବନି, ଏଇ ସମେଟିଭ୍ ଆସେସମେଣ୍ଟ 1 ମାର୍କରେ ଆମେ ମାଲାମାଲ ହେଇଯିବୁ। ତେବେ ସେଇମାନଙ୍କୁ ମୁଁ କହୁଛି, ବୋର୍ଡ଼ ପୂର୍ବରୁ ପରୀକ୍ଷା ପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲା, ଯାହାକୁ ଭଲରେ ତୁମେମାନେ ଟିକେ ପଢ଼। ଯଦି ନ ପାଉଛ, ମୋ ଚ୍ୟାନେଲରେ ଅଛି, ଦେଖିନିଅ କେଉଁ ପରିସ୍ଥିତିରେ ବୋର୍ଡ଼ କିପରି ପରୀକ୍ଷା କଣ୍ଡକ୍ଟ କରିବ ବା ପରୀକ୍ଷାର ଆୟୋଜନ କରିବ। ତେବେ ଏଥିରୁ ଯାହା ଜଣାପଡ଼ୁଛି, ସମେଟିଭ୍ ଆସେସମେଣ୍ଟ 2 ହେବାର ପସିବିଲିଟି ବହୁତ ଅଧିକ ଅଛି। ତେବେ ପରୀକ୍ଷା କେଉଁ ପରିସ୍ଥିତିରେ କେମିତି ହେବ, ତୁମମାନଙ୍କୁ ମେନଲି କେମିତି ମାର୍କ ଦିଆଯିବ, ତୁମମାନଙ୍କର ଯେଉଁ periodic test, portfolio, multiple assessment, subject enrichment activity ସହିତ ତୁମମାନେ ଯେଉଁ ଏଇ 50 ମାର୍କରେ MCQ ପରୀକ୍ଷା SA 1ରେ ଦେଲ, ତାକୁ କେମିତି କମ୍ପାଇଲ୍ କରି ତୁମମାନଙ୍କର ମେନ୍ ମାର୍କ ସେଇଥିରେ ଆସିବ, ସେ ସମ୍ପର୍କରେ ମଧ୍ୟ ମୁଁ ଆଲୋଚନା କରିବି ମୋର ନେକ୍ସଟ ଭିଡ଼ିଓରେ। କାରଣ ଏଇ ଭିଡ଼ିଓରେ ଯଦି ଆଲୋଚନା କରିବି ସେଇଠି ଲମ୍ବା ହେଇଯିବ। ଆଉ କିଛି ପିଲା ମୋତେ ରେଜଲ୍ଟ ସମ୍ପର୍କରେ କହୁଥିଲେ। ପିଲାମାନେ ମନେ ରଖ ଯେ ତୁମମାନଙ୍କର ଯଦି କରୋନା ବର୍ତ୍ତମାନ ବଢ଼ିଲା, ସମେଟିଭ୍ ଆସେସମେଣ୍ଟ 2 ତ ହେବ, ସେ ଯେମିତି ହେଲେ ବି। ଯଦି ବି ମାନେ ଏଇ ମାର୍ଚ୍ଚ ମାସରେ ପିକ୍କୁ ଯିବାର ଅଛି, କରୋନା ପିକ୍କୁ ଗଲା ପରେ ତାପରେ ଖସି ଆସିବ। ତେଣୁ ଅପ୍ରେଲ ମେରେ ତ କରୋନା ପ୍ରାୟ କମିଯିବ ନା। ତେଣୁ ଅପ୍ରେଲ ମେରେ ଗୋଟେ ମାସ ହଉ ତୁମର ଅଫଲାଇନ୍ କ୍ଲାସ୍ କରାଯାଇ ସେଇଭଳି ପୂର୍ବ ବର୍ଷ ଭଳି ସେଇଭଳି ତୁମର କମ୍ପ୍ଲିଟ୍ କରାଯିବ କୋର୍ସ। ତାପରେ ତୁମମାନଙ୍କର କ'ଣ କରାଯିବ ନା ସମେଟିଭ୍ ଆସେସମେଣ୍ଟ 2 କରାଯିବ। ଯଦି ସମେଟିଭ୍ ଆସେସମେଣ୍ଟ 2 କରାଯିବ, ତେବେ ଏଇ ସମେଟିଭ୍ ଆସେସମେଣ୍ଟ 1ର ରେଜଲ୍ଟ ତୁମମାନଙ୍କର ବାହାରିବ। ଏଇଟା ତୁମର ଜାନୁଆରୀ ଫେବୃଆରୀ ମାସରେ ତୁମମାନେ ପାଇଯିବ ଏଇ 50 ମାର୍କରୁ କେତେ ପାଇଲ। ବଟ୍ ଯଦି କୌଣସି ପରିସ୍ଥିତିରେ ବୋର୍ଡ଼ ସ୍ଥିର କଲା ଯେ ସମେଟିଭ୍ ଆସେସମେଣ୍ଟ 2 ତୁମର ହେବନି, ତେବେ ତୁମମାନଙ୍କର ଏଇ ଯେଉଁ ରେଜଲ୍ଟ ବାହାରିବ, କେବଳ ଏଇ ରେଜଲ୍ଟ ତୁମମାନଙ୍କର ଏଇ 50 ମାର୍କ ରେଜଲ୍ଟ ବାହାରିବନି। ତୁମର periodic test, portfolio, multiple assessment, subject enrichment activity ଏବଂ ଏଇ 50 ମାର୍କର ସମସ୍ତ ମାର୍କକୁ ନେଇ ଏବଂ ବୋର୍ଡ଼ ତାର ନିର୍ଦ୍ଧାରଣ କରି ଗୋଟେ ନିର୍ଦ୍ଦିଷ୍ଟ ନୀତିରେ ସିଏ ତୁମମାନଙ୍କର ରେଜଲ୍ଟ ବାହାର କରିବ। ତେଣୁ ଯେଉଁ ସମ୍ପର୍କରେ ବୋର୍ଡ଼ ବର୍ତ୍ତମାନ ବିଚାର ବିମର୍ଶ ଚଲେଇଛି, ରାଇଟ୍, ତେଣୁ ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲେ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ତୁମମାନଙ୍କୁ ନିଶ୍ଚିତ ଜଣେଇ ନେବି। ତେଣୁ ତୁମେମାନେ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଏହାର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଅ, ଯେଉଁଠି ଲାଇଭ୍ କ୍ଲାସ୍ ତୁମମାନଙ୍କର କରାଯାଉଛି, ତାର ଲିଙ୍କ୍ ମଧ୍ୟ ଦିଆଯାଉଛି। ତେଣୁ ତୁମେମାନେ ପାଇଯିବ। ତେଣୁ ମୋର କହିବାର କଥା ହେଉଛି, ତୁମେମାନେ ସମସ୍ତେ ପାଠପଢ଼ାକୁ କଣ୍ଟିନ୍ୟୁ କର। ଆଉ ଗୋଟିଏ କଥା ତୁମେମାନେ ଦେଖିନିଅ, ତୁମମାନଙ୍କର ବର୍ତ୍ତମାନ ସ୍କୁଲ ତ ବନ୍ଦ ଅଛି, ବଟ୍ ପାଠପଢ଼ା ବନ୍ଦ ନାହିଁ। 10 ତାରିଖରୁ ନବମ ଶ୍ରେଣୀ ସହିତ 10ମ ଶ୍ରେଣୀ ସମସ୍ତଙ୍କର ୟୁଟ୍ୟୁବ୍ ପାଠପଢ଼ା ଆମ ଶିକ୍ଷା ବିଭାଗ ତରଫରୁ ଜୋରସୋରରେ ଚାଲିବ। ତୁମେମାନେ ଯଦି ଆଗକୁ ଭଲ ମାର୍କ ରଖିବାକୁ ଚାହୁଁଛ, ଭଲ କ୍ୟାରିୟର କରିବାକୁ ଚାହୁଁଛ, ସେ କ୍ଲାସ୍ ନିଶ୍ଚିତ ଆଟେଣ୍ଡ କର। କାରଣ ସେ କ୍ଲାସ୍ ଗୁଡ଼ିକ କମ୍ପିଟେଣ୍ଟ ଟିଚର୍ସମାନଙ୍କ ଦ୍ୱାରା, ଟ୍ରେଣ୍ଡ ଟିଚର୍ସ ଆଉ ଓଡ଼ିଶାର ଭଲ ଭଲ ଶିକ୍ଷକମାନଙ୍କ ଦ୍ୱାରା କରାଯାଉଛି। ତେଣୁ ସେସବୁ ତୁମେମାନେ ନିଶ୍ଚିତ ଆଟେଣ୍ଡ କର। ଚାଲ ଦେଖିନେବା ତୁମମାନଙ୍କର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ରୁଟିନ୍, ଟାଇମ୍ ଟେବୁଲ୍ ଏବଂ ତା ସହିତ ଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ଲେଟର୍ ଏବଂ ତା ସହିତ ଦେଖିନେବା ଶିକ୍ଷା ଦର୍ପଣର ଟାଇମ୍ ଟେବୁଲ୍।
ଦେଖିନିଅନ୍ତୁ, ଡିଏସ୍ସି ତରଫରୁ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍, ଯାହା ନବମ ଏବଂ 10ମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେମାନଙ୍କ ରୁଟିନ୍ ସହିତ ଟିଚିଂ ସ୍କିମ୍ ଏବଂ ଏଇ ଯେଉଁ କ୍ଲାସ୍ଟି ଆୟୋଜନ କରାଯିବ, କେଉଁ କେଉଁ ଜିଲ୍ଲା, କେଉଁ କେଉଁ ଡେଟ୍ରେ କେଉଁ କେଉଁ ସବଜେକ୍ଟ ପଢ଼େଇବେ ବା ସେମାନଙ୍କୁ ଆଲୋକେସନ୍ କରାଯାଇଛି, ସେ ସମ୍ପର୍କରେ ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଅଛି। ଚାଲନ୍ତୁ ଦେଖିନେବା। ଏଇଠି ଦେଖିନିଅ, ଏଇଠି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଦେଖିନିଅ, 10 ତାରିଖରୁ ତୁମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ନୂଆ ଢଙ୍ଗରେ ଚାଲିବ। ସୋମବାର, ସେଦିନ ରହୁଛି ସୋମବାର। ତେଣୁ ଫାର୍ଷ୍ଟ ପିରିୟଡ଼ ଦେଖିନିଅ, ଫାର୍ଷ୍ଟ ପିରିୟଡ଼ ରହୁଛି 10ଟା 45ରୁ 11ଟା 15 ଜ୍ୟାମିତି। ସେକେଣ୍ଡ ପିରିୟଡ଼ ରହୁଛି 11ଟା 20ରୁ 11ଟା 50 ଇଂଲିଶ। ଥାର୍ଡ଼ ପିରିୟଡ଼ ରହୁଛି 11ଟା 55ରୁ 12ଟା 25 ପର୍ଯ୍ୟନ୍ତ ଭୂଗୋଳ ଓ ଅର୍ଥନୀତି। ଫୋର୍ଥ ପିରିୟଡ଼ ରହୁଛି 12ଟା 30ରୁ 1 ଭୌତିକ ବିଜ୍ଞାନ। ଦେଖିନିଅ, first period Khordha, second period Nayagarh, third period Puri ଏବଂ ଫୋର୍ଥ ପିରିୟଡ଼ କୋରାପୁଟ ଜିଲ୍ଲାକୁ ଆଲର୍ଟ କରାଯାଇଛି, ଯେଉଁମାନେ ନିଜ ନିଜ ଜିଲ୍ଲାରୁ ଏଇ ଲାଇଭ୍ କ୍ଲାସ୍ ପରିଚାଳନା କରିବେ। ତେଣୁ ଦେଖିନିଅ, 10 ତାରିଖରୁ ଦେଖିନିଅ ତୁମମାନଙ୍କର 31 ତାରିଖ ପର୍ଯ୍ୟନ୍ତ, 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏଥିରେ ଦେଇ ନେଇଛି। ତେଣୁ ତୁମେମାନେ ଏଇ ଅନୁଯାୟୀ ନିଜକୁ ପ୍ରସ୍ତୁତ କର ଏବଂ ଟପିକ୍ ୱାଇଜ୍ ତାପରେ ଦେଖିବା କେଉଁ ଡେଟ୍ରେ କେଉଁ ଟପିକ୍ ମଧ୍ୟ ତୁମମାନଙ୍କର ପଢ଼ାଯିବ, ମୁଁ ଡିସ୍କସନ୍ କରିବି। ଟେଲିଗ୍ରାମ ଚ୍ୟାନେଲ୍ ଏବଂ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଇ PDF file ତୁମେମାନେ ପାଇଯାଇପାରିବ। ଦେଖିନିଅ, ଏଇଠି ରହୁଛି 10ମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦେଖିନିଅ, 10ମ ଶ୍ରେଣୀ ପିଲାମାନଙ୍କର ସେଇ 10 ତାରିଖ ସୋମବାର ଫାର୍ଷ୍ଟ ପିରିୟଡ଼ ରହୁଛି ସେଇ ସମାନ ସମୟ 10ଟା 45ରୁ 11ଟା 15 ସାହିତ୍ୟ। ସେକେଣ୍ଡ ପିରିୟଡ଼ 11ଟା 20ରୁ 11ଟା 50 ଜ୍ୟାମିତି। ଥାର୍ଡ଼ ପିରିୟଡ଼ 11ଟା 55ରୁ 12ଟା 25 ଭୂଗୋଳ ଓ ଅର୍ଥନୀତି। ଫୋର୍ଥ ପିରିୟଡ଼ 12ଟା 30ରୁ 1:30 ହେଉଛି ସଂସ୍କୃତ। ଦେଖିନିଅନ୍ତୁ, ଫାର୍ଷ୍ଟ ପିରିୟଡ଼ ନେବ କୋରାପୁଟ, ସେକେଣ୍ଡ ପିରିୟଡ଼ ନେବ ଖୋର୍ଦ୍ଧା, ଥାର୍ଡ଼ ପିରିୟଡ଼ ନେବ ଭଦ୍ରକ, ଫୋର୍ଥ ପିରିୟଡ଼ ନେବ ଢେଙ୍କାନାଳ। ଠିକ୍ ସେମିତି ସେକେଣ୍ଡ ଦେଖିନିଅ, 11 ତାରିଖରେ ଫାର୍ଷ୍ଟ ପିରିୟଡ଼ ରହୁଛି ଇଂଲିଶ, ସେକେଣ୍ଡ ପିରିୟଡ଼ ରହୁଛି ଜ୍ୟାମିତି, ଥାର୍ଡ଼ ପିରିୟଡ଼ ରହୁଛି ଇତିହାସ ନଗର ବିଜ୍ଞାନ, ଫୋର୍ଥ ପିରିୟଡ଼ ରହୁଛି ସଂସ୍କୃତ। ତେଣୁ ଏଇ କ୍ଲାସ୍ ଗୁଡ଼ିକ ଯଦି ପିଲାମାନେ ଆଟେଣ୍ଡ କରିବେ ଆଟେଣ୍ଟିଭଲି ମନ ଦେଇ, ସେମାନେ ସବୁ ପାଠ କଭର କରିନେବେ, କାରଣ ଏଇ ପାଠ ଗୁଡ଼ିକ ଜିଲ୍ଲାର ତଥା ରାଜ୍ୟର କମ୍ପିଟେଣ୍ଟ ଟିଚର ଏବଂ ଭଲ ଭଲ ଶିକ୍ଷକମାନଙ୍କ ଦ୍ୱାରା ପରିଚାଳନା କରାଯାଉଛି। ଦେଖିନିଅ, ଏଇଠି ରହୁଛି ତୁମମାନଙ୍କର ମନ୍ଥଲି ରୁଟିନ୍, ତୁମେମାନେ ଦେଖିପାରିବ। 10 ତାରିଖ, 11 ତାରିଖ, ଦେଖ 12 ତାରିଖ, 12, 14, 15 ଏସବୁ ଛୁଟି ରହୁଛି। ଏଠି 10ମ କ୍ଲାସ୍ ରହୁଛି, ଯେଉଁଦିନ ଶନି ରବି ପ୍ରାୟ ଛୁଟି ରହୁଛି। ତା ସହିତ ଯେଉଁଦିନ ଛୁଟି 22, 23 ମଧ୍ୟ ତୁମମାନଙ୍କର ଛୁଟି ରହିଛି। ଦେଖିନିଅ, ତା ସହିତ ତୁମେମାନେ ମଧ୍ୟ ଶିକ୍ଷା ଦର୍ପଣର କ୍ଲାସ୍ ଆଟେଣ୍ଡ କରିପାରିବ, ଯେଉଁଟା ତୁମେମାନେ ଜାଣିଛ ତୁମମାନଙ୍କର ନ୍ୟାସନାଲ୍ ଚ୍ୟାନେଲରେ ପ୍ରସାରଣ କରାଯାଉଛି, ରାଇଟ୍? ସେଗୁଡ଼ିକ ତୁମେମାନେ ଦେଖିପାରିବ। ତେଣୁ ଏଥିରେ ମଧ୍ୟ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ତୁମମାନଙ୍କର ଦେଇଦେଇଛି, ପ୍ରୋଗ୍ରାମ ଦେଇଦେଇଛି। ତୁମେମାନେ ମଧ୍ୟ ସେଥିରେ ଆଟେଣ୍ଡ କରି ନିଜକୁ ଏନରିଚ୍ କରିପାରିବ। ଦେଖିନିଅନ୍ତୁ, ଏଇଠି ତୁମମାନଙ୍କର ନବମ ଶ୍ରେଣୀରେ ରହିଛି। ନବମ ଶ୍ରେଣୀର 10 ତାରିଖରେ ଦେଖିନିଅ, ସକାଳ 9ଟାରୁ ଏଇଠି ଆରମ୍ଭ ରହୁଛି, ରାଇଟ୍? ଏପିସୋଡ଼ ନମ୍ବର 223, ହିନ୍ଦୀ ଏଥିରେ ପଢ଼ାଯିବ, ବୈଜ୍ଞାନିକ ଚେତନା କେ ବାହକ, ରାଇଟ୍? ଏସବୁ ଦେଖିନିଅ, ତୁମେମାନେ ମୋ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇଯାଇପାରିବ। ସେମିତି 10ମ ଶ୍ରେଣୀର ଦେଖିନିଅ, ଇଏ ଶିକ୍ଷା ଦର୍ପଣର ରହୁଛି, ତୁମମାନଙ୍କର ପ୍ରୋଗ୍ରାମ ରହୁଛି 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦେଇଛି। ଏସବୁ ଟିପି ନିଅ, ରାଇଟ୍? ଆଉ ଏଇଠି ଦେଖ, ଶିକ୍ଷା ଦର୍ପଣର ତ ଗୁରୁତ୍ୱପୂର୍ଣ୍ଣ ଲେଟର ତୁମେମାନେ ଦେଖିନେଇଛ, DSCର ଗୁରୁତ୍ୱପୂର୍ଣ୍ଣ ଲେଟର ଅଛି। ଦେଖିନିଅ, ଇଏ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ସ୍କିମ୍ ଅଫ୍ ଲେସନ୍ସ ରହିଛି। ତୁମମାନଙ୍କର କେଉଁ ଦିନ ବା କେଉଁ ମାସରେ କେଉଁ ପ୍ରସଙ୍ଗ ପଢ଼ାଯିବ, କେଉଁ ପାଠ ପଢ଼ାଯିବ, ଇଏ ଦେଖିନିଅ। ଇଏ ରହୁଛି ତୁମମାନଙ୍କର 10ମ ଶ୍ରେଣୀର। ଦେଖ, ଜାନୁଆରୀ ମାସରେ ତୁମର ପଦ୍ୟ ପଢ଼ାଯିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଗଦ୍ୟ ପଢ଼ାଯିବ ଜନ୍ମଭୂମି ଏବଂ ପଦ୍ୟ ପଢ଼ାଯିବ ଚିଲିକାରେ ସାୟନ୍ତନ ଦୃଶ୍ୟ। ତେଣୁ ଦେଖିନିଅ, କାହାକୁ କେତେ ପିରିୟଡ଼ ଦିଆଯାଇଛି, ଏଠି ଆଲର୍ଟ କରାଯାଇଛି, ଟୋଟାଲ ପିରିୟଡ଼ କେତୋଟି। ତାପରେ ଦେଖିନିଅ, ସେମିତି ୱିକଲି ପ୍ଲାନ୍ ଏବଂ ଡେଲି ପ୍ଲାନ୍ ମଧ୍ୟ କରାଯାଇଛି। ତୁମେମାନେ ଦେଖିପାରିବ, 10/1/2022ରେ ତୁମମାନଙ୍କର ପଢ଼ାଯିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଯେଉଁଟା ରହୁଛି ପଦ୍ୟ, ରାଇଟ୍? ଏଗୁଡ଼ା ଏଇଥିରୁ ତୁମେ ଜାଣିପାରିବ କେଉଁ ଦିନ ବା କେଉଁ ଡେଟ୍ରେ ତୁମମାନଙ୍କର କେଉଁ କେଉଁ ପ୍ରସଙ୍ଗ ପଢ଼ାଯିବ। ଏଇ ରହୁଛି ହିନ୍ଦୀର ତୁମମାନଙ୍କର ରହୁଛି। ଦେଖିନିଅ, ତୁମମାନଙ୍କର ପ୍ରତ୍ୟେକ ଟପିକ୍ର ଏଠି ରହିଛି। ତୁମେମାନେ ମୋ ଟେଲିଗ୍ରାମ ଚ୍ୟାନେଲରୁ ଏସବୁ ପାଇଯାଇପାରିବ ବା ହ୍ୱାଟ୍ସଆପ୍ ଚ୍ୟାନେଲରୁ ଏସବୁ ପାଇଯାଇପାରିବ। ଏଠି ପ୍ରତ୍ୟେକ ପ୍ରସଙ୍ଗର ଦିଆଯାଇଛି, ତୁମେମାନେ ଦେଖିପାରିବ। ଏଇଟିକୁ ପାଇଯିବା ପରେ ତୁମେମାନେ ଏଇଠି ରହୁଛି history and political science, social ସାଇନ୍ସରେ ତୁମମାନଙ୍କର ରହୁଛି, ରାଇଟ୍? ତେଣୁ ଏଇଗୁଡ଼ିକ ପୂର୍ବରୁ ଦେଖିନେଲେ ତୁମମାନଙ୍କୁ ପ୍ରିପାରେସନ୍ କରିବାକୁ ସୁବିଧା ହେବ, ସହଜ ହେବ। ଇଏ ଦେଖିନିଅ, ଇଂଲିଶରେ ରହୁଛି, ରାଇଟ୍? ଗ୍ରାମାର ରହୁଛି ତ ପାସିଭ୍ 5ଟା ପିରିୟଡ଼ ରହୁଛି, ପୋଏଟ୍ରି ରହୁଛି ଭିଲେଜ ସଙ୍ଗ ଗୋଟେ ପିରିୟଡ଼ ରହୁଛି, ପ୍ରୋଜ୍ ରହୁଛି Festivals of North in India, right? ତାପରେ ଦେଖ, ଇଏ ଇଂଲିଶରେ ରହୁଛି।
ଏ ଟୋଟାଲ୍ ରହୁଛି। ରାଇଟ୍, କେଉଁ କେଉଁ କନସେପ୍ଟ ପଢ଼ାଯିବ ତା'ର ଅବଜେକ୍ଟିଭ୍ ସହିତ ସବୁକିଛି ଦିଆଯାଇଛି। ଏଗୁଡ଼ା ସମସ୍ତ ଶିକ୍ଷକମାନଙ୍କ ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ଥିଲା ଆଜିର ଆଉ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଏଇ ଖବରଟି ତୁମମାନଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିବେ। ଏବଂ ତୁମେମାନେ ଯଦି ଫାର୍ଷ୍ଟ ଟାଇମ୍ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଭ୍ୟୁ କରୁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ ତୁମମାନଙ୍କର ପାଠ ଉପଯୋଗୀ ଭିଡ଼ିଓଜ୍ ମଧ୍ୟ ପାଇପାରିବ। ଯଦି ତୁମମାନଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗୁଛି, ତେବେ ନିଶ୍ଚିତ ଗୋଟିଏ ଲାଇକ୍ କରିନିଅ ଏବଂ ମୋ ଚ୍ୟାନେଲରେ ତୁମେମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛ ଲାଇଭ୍ କ୍ଲାସ୍ କରିବା ପାଇଁ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର, ନିଜର ମତାମତ ଦିଅ। ତେବେ ଆଶା କରୁଛି ତୁମକୁ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଜି ପର୍ଯ୍ୟନ୍ତ ତୁମେମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଯୋଡ଼ି ରହିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।